ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଭିନ୍ନ ଭିନ୍ନ ଦୁଇଟି ଏନ୍କାଉଣ୍ଟରରେ 22 ନକ୍ସଲ ନିହତ। ବିଜାପୁର ଦନ୍ତେୱାଡ଼ା ସୀମାରେ 18, କାଙ୍କେରରେ ଟଳିଲେ ଆଉ 4। ସେପଟେ ନକ୍ସଲଙ୍କ ପାଲଟା ଗୁଳିରେ ଜଣେ ଯବାନ ଶହୀଦ। ବେଟିଂ ଆପ୍ ପ୍ରମୋସନ ପାଇଁ ସେଲିବ୍ରିଟିଙ୍କ ନାଁରେ ମାମଲା। ଅଭିନେତା ରାଣା ଦଗ୍ଗୁବତୀ, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡାଙ୍କ ସମେତ 25 ସେଲିବ୍ରିଟିଙ୍କ ନାଁରେ ତେଲେଙ୍ଗାନାରେ ମାମଲା ରୁଜୁ। ବେଆଇନ ଅନଲାଇନ୍ ଜୁଆ ଆପ୍ଲିକେସନର ପ୍ରଚାର ପ୍ରସାର କରିବା ଅଭିଯୋଗରେ ମାମଲା ରୁଜୁ। ନବଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଦନ୍ତକାରୀ ଟିମ୍ ପୂର୍ବତନ ସିଡିଏମ୍ଓ ଓ ଡୋଳାମଣି ପଟେଲଙ୍କ ବୟାନ ରେକର୍ଡ କରୁଛି। ଗୁଳି ମାଡ଼ ପରେ କେଉଁ ପରିସ୍ଥିତିରେ ଭର୍ତ୍ତି ହେଲେ ପଚରାଉଚରା। ବ୍ରଜରାଜନଗର ଗାନ୍ଧୀ ଛକ କ୍ରାଇମ୍ ସ୍ପଟକୁ ଯାଇ ଛାନଭିନ୍। ବିପଦ ସଂକୁଳ ଅବସ୍ଥାରେ ଭୁବନେଶ୍ୱରରେ ଗଡୁଛି ସ୍କୁଲ ବସ୍। ବିନା ଫିଟନେସ୍ରେ ରାଜଧାନୀରେ 460 ସ୍କୁଲ ବସ୍ ଚାଲିଥିବା ନେଇ ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ସୂଚନା। ବେପରବାୟ ଭାବେ କେମିତି ଚାଲୁଛି ସେବା, ଉଠିଲା ପ୍ରଶ୍ନ। ଆୟକର ଫାଙ୍କି ଅଭିଯୋଗ। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନରେ ଆୟକର ବିଭାଗର ରେଡ୍। ଅନୁଗୁଳ, ତାଲଚେର, କାମାକ୍ଷାନଗର, ପୁରୀ ଓ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ। ସେପଟେ ପାରଳା ଖେମୁଣ୍ଡିରେ ଦୁଇ ମଦ ବ୍ୟବସାୟୀଙ୍କ ଘରେ ବି ଛାନଭିନ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲା। ବିଜେଡି ନେତା ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ସୁଶାନ୍ତ ସାମଲଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ରାଜାଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଲୁଚାଇ ରଖିବାରେ ସହଯୋଗ କରିଥିଲେ ସୁଶାନ୍ତ। ସେପଟେ ଅନ୍ୟ ଦୁଇ ସହଯୋଗୀଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି ଇଓଡବ୍ଲ୍ୟୁ। ଏବଂ ରାଜ୍ୟରେ ତାତି କମାଇବ କାଳବୈଶାଖୀ ବର୍ଷା। ଆଜିଠୁ 3 ଦିନ ଯାଏଁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ଓ 22ରେ ସାରା ଓଡ଼ିଶାରେ ହୋଇପାରେ ବର୍ଷା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ।